ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ନମସ୍କାର। ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। ହେ ସ୍ୱାମୀ ବିବେକାନନ୍ଦ, ଧନ୍ୟ ତୁମର ଆଦର୍ଶ, ଧନ୍ୟ ତୁମର ଆଦର୍ଶ। ତୁମରି ଆଦର୍ଶ, ତୁମରି ମହାନତା ଲାଗି ଆଜି ତୁମକୁ ଏ ଝୁରୁଛି ଏ ସାରା ବିଶ୍ୱ। କ'ଣ କହିବେ, ଆଜି ଏ ଯୁବ ସଂକଳ୍ପ ଦିବସରେ କ'ଣ ବାର୍ତ୍ତା ଦେବେ?
ନମଃ ଶ୍ରୀ ଯତିରାଜାୟ ବିବେକାନନ୍ଦ ସୂରୟେ ସଚିତ୍ ସୁଖ ସ୍ୱରୂପାୟ ସ୍ୱାମିନେ ତାପହାରିଣେ। ଆକ୍ଚୁଆଲି ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଆଜି ଜନ୍ମଦିନ, କିନ୍ତୁ ଏହା ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ଜାତୀୟ ଯୁବ ଦିବସ ଆଜି। କିନ୍ତୁ ତାଙ୍କର ତିଥି ଅନୁସାରେ ଆମେମାନେ ତାଙ୍କ ତିଥି ପୂଜା ପାଳନ କରୁ। ଆଜି ଯୁବକମାନଙ୍କ ପାଇଁ ସ୍ୱାମୀ ବିବେକାନନ୍ଦ ନିଜକୁ ଜୀବନକୁ ଉତ୍ସର୍ଗ କରିଥିଲେ, ଭାରତ ମାତା ପାଇଁ ଉତ୍ସର୍ଗ କରିଥିଲେ। ସ୍ୱାମୀ ବିବେକାନନ୍ଦ କୁହନ୍ତି, ମୁଁ କୌଣସି ଧର୍ମ, କୌଣସି ସମ୍ପ୍ରଦାୟ ଗଠନ କରିବାକୁ ଆସିନି ନୂତନ କିଛି। I want to preach a man making religion. ମୁଁ ମଣିଷ ତିଆରି କରିବା ପାଇଁ ଆସିଛି। ଏଇ ଯେଉଁ ଆଶ୍ରମ, ଏଇ ଯେଉଁ ଅର୍ଗାନାଇଜେସନ୍ ଦେଖୁଛନ୍ତି, ଏଇଠି କେବଳ ମଣିଷ ତିଆରି ହୁଅନ୍ତି। What is the meaning of education? Swami Vivekananda କହିଲେ, ଶିକ୍ଷା ହେଉଛି man making and character building. ଏଜୁକେସନର ଉଦ୍ଦେଶ୍ୟ ହେବା ଦରକାର କେବଳ ରୋଜଗାର ଉଦ୍ଦେଶ୍ୟ ନୁହେଁ, ମଣିଷ ତିଆରି ହେବେ ଏବଂ ନିଜର ଚରିତ୍ର ଗଠନ କରିବେ। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ ତିନିଟି କଥା କହିଛନ୍ତି ଯୁବକ ସମ୍ପ୍ରଦାୟମାନଙ୍କୁ। କହିଛନ୍ତି ଯେ ପ୍ୟୁରିଟି, ପବିତ୍ରତା ତୁମର ଭିତରେ ରହିବା ଦରକାର। ଆଉ ସେକେଣ୍ଡ ହେଉଛି ପବିତ୍ରତା, ଆଣ୍ଡ ଥାର୍ଡ଼ ହେଉଛି ନିସ୍ୱାର୍ଥପରତା। ଏଇ ତିନିଟା ଜିନିଷ ଯେଉଁ ଯୁବକ ଯୁବତୀମାନଙ୍କ ପାଖରେ ଅଛି, ଆମମାନଙ୍କ ପାଖରେ ରହିବ, କୌଣସି ଶକ୍ତି ପୃଥିବୀରେ ନାହିଁ ଆମକୁ ଅପବିତ୍ର କରିପାରିବ। ତେଣୁ ଏଇ ତିନିଟି ଜିନିଷକୁ ଆମମାନଙ୍କୁ ଧରି ରଖିବାକୁ ପଡ଼ିବ, ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିବ। ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ହେଉଛି ଶିବଜ୍ଞାନେ ଜୀବ ସେବା। ଏବଂ ସ୍ୱାମୀ ବିବେକାନନ୍ଦ ତାଙ୍କର ଜଣେ ଗୁରୁ ଭାଇଙ୍କୁ ଆମେରିକାରୁ ଚିଠି ଦେଇଥିଲେ, ତୁମର ମନ୍ଦିରରେ ଘଣ୍ଟା ହେଲା ପୂଜାକୁ ମୁଁ ପସନ୍ଦ କରେ ନା, ଛପନ ଭୋଗ ଲଗାଉଛ, ଭଗବାନଙ୍କୁ ସଜଉଛ, ଅନେକ ପଇସା ଖର୍ଚ୍ଚ କରୁଛ, ଭଗବାନ ଅଛନ୍ତି ମନ୍ଦିରରେ, କିନ୍ତୁ ସମାଜକୁ ଯାଅ, ଯେଉଁମାନେ ଅଭାବୀ ଅଛନ୍ତି, ବିଧବାର ଆଖିରୁ ଲୁହ ଶୁଖି ଶୁଖି ଯାଉଛି କାନ୍ଦି କାନ୍ଦି, ତାର ଅଭାବ ଅନାଟନ ଭିତରେ ସେ ରହୁଛି, ରୋଗୀ ନାରାୟଣ ସେବା ପାଉନାହାନ୍ତି, ସେମାନଙ୍କୁ ଯାଅ, ସେମାନଙ୍କୁ ତୁମର ମନ୍ଦିରର ଭଗବାନ ଭାବିକି, ଈଶ୍ୱର ଜ୍ଞାନ କରିକି ସେମାନଙ୍କର ସେବା କର, ଅଭାବ ଦୂର କର, ସେଇଥିରେ ତୁମର ଭଗବାନ ବେଶୀ ଖୁସି ହେବେ।
କିନ୍ତୁ ଗୋଟିଏ କଥା ଯେ ବର୍ତ୍ତମାନର ଯୁବପିଢ଼ି ଏଇ ସମ୍ପ୍ରତି କୁମାର୍ଗକୁ ପଳେଇ ଯାଉଛନ୍ତି, ବିଦେଶୀ ସଭ୍ୟତା ବା ପାଶ୍ଚାତ୍ୟ ସଭ୍ୟତାକୁ ମାଡ଼ି ବସୁଛନ୍ତି। ଆପଣ କହିଲେ ଯେ ଶିବ ଜ୍ଞାନେ ଜୀବେ ଦୟା ତାଙ୍କ ଦେହରେ ନାହିଁ, ତା ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଆଜ୍ଞା, ସମାଜର ମଙ୍ଗଳ କରିବାକୁ ଯିବା ପୂର୍ବରୁ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଏହି ରାମକୃଷ୍ଣ ମଠ ମିଶନ ପ୍ରତିଷ୍ଠା କରିବାର ଗୋଟିଏ ମୋଟୋ ଥିଲା, ଉଦ୍ଦେଶ୍ୟ ଥିଲା, ଆତ୍ମନ ମୋକ୍ଷାର୍ଥ ଜଗତ ହିତାୟ। ଆମ ସମସ୍ତଙ୍କର ମୁକ୍ତି ଆମେ ଚାହୁଁଛେ, କିନ୍ତୁ ତା ସହିତ ସ୍ୱାମୀ ବିବେକାନନ୍ଦ ଆଉ ଗୋଟେ ଷ୍ଟେପ୍ ଆଗକୁ ଚାଲିଯାଇଛନ୍ତି। କହିଲେ ସମାଜର ମଙ୍ଗଳ ମଧ୍ୟ ଆତ୍ମନ ମୋକ୍ଷତମ ଜଗତ ହିତାୟ, ଜଗତର ମଙ୍ଗଳରେ ମଧ୍ୟ ଆମମାନଙ୍କର ମୁକ୍ତି ସମ୍ଭବ। ଆମେ ଯେଉଁ ଜଗତରେ ଯେଉଁ ଅଭାବୀ ଲୋକମାନେ ଅଛନ୍ତି, ତାଙ୍କୁ ଯଦି ଭଗବାନଙ୍କ ସନ୍ତାନ ଭାବିକି ଆମେ ତାଙ୍କୁ ପ୍ରକୃତ ସେବା ଦେବା, ସେଇଥିରେ ଭଗବାନ ବେଶୀ ଖୁସି ହେବେ ଆଜ୍ଞା, ଆଶୀର୍ବାଦ କରିବେ। ଏଇଟା ଆମମାନଙ୍କର ଜୀବନରେ ପ୍ରାକ୍ଟିସ୍ କରିବା ଦରକାର ପ୍ରତ୍ୟେକ ଦିନ। ମୁଁ ସବୁ ଯୁବ ସମାଜମାନଙ୍କୁ ନିବେଦନ କରୁଛି, ଏ ଆଶ୍ରମ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ମଙ୍ଗଳରେ ଚାଲିଛି ଆଜ୍ଞା, ଅନେକ କିଛି କାମ ଚାଲିଛି। ତେଣୁ ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ଆମେ ଗୋଟିଏ ଲୋକ ହଉ, ଗୋଟିଏ ଜୀବ ହଉ, ଗୋଟିଏ କୁକୁର ହଉ, ଗୋଟିଏ ପକ୍ଷୀ ହଉ, କୌଣସି ଲୋକ ହଉ, ଯେ ସମସ୍ତେ ସବୁ ଦିନ ମାତ୍ର ସେବା କରିବା ପ୍ରତ୍ୟେକ ଦିନ। ଦେଖିବେ, ସମସ୍ତେ ଯଦି ଜଣେ ଜଣେ କରିବା ଏଭଳିଆ, ସାରା ପୃଥିବୀ ଆମର ସାରା ଭାରତ ମାତା ସୁନା ହେଇଯିବ।
ଆପଣ ତ ଜଣେ ଏଇ ଆଧ୍ୟାତ୍ମିକ ପ୍ରବକ୍ତା ବା ଆଧ୍ୟାତ୍ମିକ ପ୍ରବଚକ, ଦ୍ୱିତୀୟ କଥା ହେଲା ଜଣେ ଜ୍ଞାନୀ ଗୁଣୀ ଲୋକ। ଗୋଟିଏ କଥା ପ୍ରଶ୍ନ ରହିବ ମନ ଭିତରେ ସବୁବେଳେ ଉଙ୍କି ମାରେ ଯେ 39 ବର୍ଷ ବୟସରେ ସ୍ୱାମୀ ବିବେକାନନ୍ଦ ଇହଧାମ ତ୍ୟାଗ କରିଥିଲେ। ଯଦି 39 ବର୍ଷରୁ ଅଧିକା ବର୍ଷ ବଞ୍ଚିଥାନ୍ତେ, ତାହେଲେ କ'ଣ କରିପାରିଥାନ୍ତେ ଆଉ କ'ଣ ବାର୍ତ୍ତା ଦେଇଥାନ୍ତେ?
ସାର୍, ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ କହିଥିଲେ, ଯଦି ଆଉ ଜଣେ ବିବେକାନନ୍ଦ ଥାଆନ୍ତା, ଏ ବିବେକାନନ୍ଦ କ'ଣ କରିକି ଯାଇଛି ଭାରତବର୍ଷ ପାଇଁ, ହିନ୍ଦୁ ଧର୍ମ ପାଇଁ, ସନାତନ ଧର୍ମ ପାଇଁ, ତାହେଲେ ସେ ଜାଣିପାରିଥାନ୍ତା। ତେଣୁ ସ୍ୱାମୀ ବିବେକାନନ୍ଦ ତାଙ୍କର ଏତେ ରୋଗ, ଏତେ ଦେହରେ ମାନେ ରେଷ୍ଟ ନାହିଁ, ରେଷ୍ଟଲେସ୍ ଭାବେ ଯାହା ଭାରତବର୍ଷ ପାଇଁ କରିକି ଯାଇଛନ୍ତି, ସେଠି ଆଜ୍ଞା ସ୍ମରଣ ଯୋଗ୍ୟ।
ଚିକାଗୋ ଭାଷଣ ସମସ୍ତଙ୍କୁ ଅନୁପ୍ରାଣିତ କରିବେ ବୋଲି ଆପଣ ଭାବିଛନ୍ତି କି?
ଆଜ୍ଞା, ଚିକାଗୋ ଭାଷଣ ପୂର୍ବରୁ ସ୍ୱାମୀ ବିବେକାନନ୍ଦ ପାଖରେ ପଇସା ନାହିଁ, ଘୋଡ଼େଇବାକୁ କମ୍ବଳ ଡ୍ରେସ୍ ନାହିଁ, ଖାଇବାକୁ ପାଇନାହାନ୍ତି, ଭିକ ମାଗୁଛନ୍ତି ଘର ଘର ବୁଲିକି, କେହି ଦେଉନାହାନ୍ତି। କିନ୍ତୁ ସେଇ Chicago Address, "My dear sisters and brothers of America", ସେଇଥିରେ ଯେଉଁ ଆବିଳତା ଥିଲା, ସେଇ ଯେଉଁ ଭାତୃଭାବ ଥିଲା, ଆମେରିକାର 7000 ଜ୍ଞାନୀ ଗୁଣୀ ଲୋକ ସମସ୍ତେ ଏକଦମ ଆନନ୍ଦିତ ହେଇ ତାଙ୍କର ଯେତିକି ସମୟ ଦିଆଗଲା, ସେତିକି ସମୟ ଖାଲି ତାଙ୍କର କ୍ଲାପିଂରେ, ହାତ ତାଳିରେ ଗଲା। ତାପରେ ତାଙ୍କ ଭାଷଣ ପରେ ସେଇଦିନ ସେ ପୁରା ୱାର୍ଲଡରେ ବିଖ୍ୟାତ, ବିଶ୍ୱ ବିଖ୍ୟାତ ହେଇଗଲେ। ସ୍ୱାମୀ ବିବେକାନନ୍ଦ ଜଗତକୁ ଜୟ କରିନାହାନ୍ତି ଖଣ୍ଡା ତରୁଆଲରେ, ଭଲ ପାଇ ହୃଦୟ ଦେଇ।
ଜୀବନଟା ଯାକ ତାଙ୍କର ଚାଲିଗଲା ବ୍ରହ୍ମଚର୍ଯ୍ୟ ପାଳନରେ। ବ୍ରହ୍ମଚର୍ଯ୍ୟ ବ୍ରତକୁ ପୁରା ଧରି ନେଇଥିଲେ ସିଏ, ଆପଣେଇ ନେଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ, ଏଇ ପରିସ୍ଥିତିରେ, ଏଇ ଜଗତରେ, ଏଇ ବିଶ୍ୱରେ ଚାଲିଛି, ବ୍ରହ୍ମଚର୍ଯ୍ୟକୁ କେହି ମାନେ ପସନ୍ଦ ବି କରୁନାହାନ୍ତି। ସେଥିପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଷ୍ଟୋରି ଅଛି ଆଜ୍ଞା। ଯେତେବେଳେ ଆମେରିକାରେ ଯାଉଛନ୍ତି, କିଛି ଆମେରିକାନ ପିଲାମାନେ, ସ୍କୁଲ ପିଲାମାନେ ଅଣ୍ଡା ଖୋଳକୁ ଲାଖ କରୁଛନ୍ତି। ଗୋଟେ ନାଳ ଭାସି ଯାଉଛି ଅଣ୍ଡା ଖୋଳ, ତାକୁ ଲାଖ କରିକି ବନ୍ଧୁକ ମାରୁଛନ୍ତି। ଜଣଙ୍କର ଗୋଟିଏ ବି ବାଜୁନି। ସ୍ୱାମୀ ବିବେକାନନ୍ଦ କହିଲେ, "ମୋତେ ଦିଅ ସେ ବନ୍ଧୁକ।" ନିଜେ ନେଇକି ସେ ମାରୁଛନ୍ତି। 12ଟା ଅଣ୍ଡାକୁ 12 ଥର ମାରିଛନ୍ତି, ସବୁ ଲାଗିଛି। ସେ ପିଲାମାନେ ଦୌଡ଼ି ଆସି ତାଙ୍କୁ କହୁଛନ୍ତି ଯେ ଆପଣ ବୋଧେ ଆଗରୁ ପ୍ରାକ୍ଟିସ୍ କରିଛନ୍ତି। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ପ୍ରଥମ ଥର ମୁଁ ଫାର୍ଷ୍ଟ ଟାଇମ୍ ବନ୍ଧୁକ ଧରିଛି। ତାହେଲେ କେମିତି ସମ୍ଭବ? ସେ କହିଲେ, କେବଳ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଦ୍ୱାରା ଆମେ ସାରା ବିଶ୍ୱକୁ ଜୟ କରିପାରିବା ଆଜ୍ଞା। ସେଇଠି ଉର୍ଜା ଶକ୍ତି ଅଛି। ସେଥିପାଇଁ ଆମେ ଅନୁପ୍ରାଣିତ ହେଇ ରାମକୃଷ୍ଣ ମଠ ବିଷୟରେ 4000 ସନ୍ନ୍ୟାସୀ, ଯୁବ ସନ୍ନ୍ୟାସୀ ଆମେ ଆସିଛୁ। ଆମେ ରେଷ୍ଟଲେସ୍ ଭାବେ ଆମେ ଆଜ୍ଞା ପ୍ରଚୁର କାମ କରୁଛୁ ଦେଶବାସୀଙ୍କ ପାଇଁ, ମଙ୍ଗଳ ପାଇଁ। ତେଣୁ ସମସ୍ତଙ୍କୁ ଆହ୍ୱାନ ଆଜ୍ଞା, ଆପଣମାନେ ଆସନ୍ତୁ। ଆପଣଙ୍କର ଖାଇବା, ରହିବା, ପିଇବା କୌଣସିର ଅଭାବ ରହିବନି। ଆମେ ଯଦି କୌଣସି ସେବା କାମ କରିବା ଆଜ୍ଞା, ପଇସାର ଆବଶ୍ୟକତା ନାହିଁ, ହୃଦୟର ଆବଶ୍ୟକତା ଅଛି।
ଧନ୍ୟବାଦ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ചേട്ടാ, ഒരു ചായ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପ୍ରଭାତୀ ମିଶ୍ର, ରିଟାୟାର୍ଡ ପ୍ରଫେସର, ବୋସ୍ କଟକ।
ଆଜି ଏ ଯୁବ ସଂକଳ୍ପ ଦିବସରେ ଆପଣ ଆସିଛନ୍ତି, କ'ଣ କହିବେ?
ମୋର ବିଶେଷ ଭାବେ ବକ୍ତବ୍ୟ ରହିଛି ଯେ ଆଜିର ଏଇ ଯୁବ ସମାଜଗଣ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କୁ ନିଜ ଜୀବନରେ ଆଦର୍ଶ ବୋଲି ମାନି ନେଇଛନ୍ତି, ତାହା ପଛରେ ଗୋଟିଏ ଗୂଢ଼ ତତ୍ତ୍ୱ ରହିଛି। ତଥ୍ୟ ଏବଂ ତତ୍ତ୍ୱ ଦୁଇଟି ଯାକ ଭାରି ସୁନ୍ଦର କଥା। ସ୍ୱାମୀ ବିବେକାନନ୍ଦ ମାତ୍ର 39 ବର୍ଷ ବୟସରେ ନିଜ ଦେହକୁ ଛେପ ଭଳିଆ ଫିଙ୍ଗି ଦେଇଥିଲେ ଏବଂ ବାକି ତକ ଯେଉଁ ଏନର୍ଜି ସେ ମହାକାଶରେ ମିଶାଇ ଦେଇଥିଲେ, ଯେଉଁ ଏନର୍ଜି ନେଇ ବର୍ତ୍ତମାନର ଯୁବପିଢ଼ି କାର୍ଯ୍ୟରତ। କାରଣ ସ୍ୱାମୀଜୀ 100 ବର୍ଷ ତଳେ କହିଥିଲେ ଯେ ମୋର ଦେହ ଚାଲିଯାଉ ପଛେ, ମୋର ସୂକ୍ଷ୍ମ ଶରୀର ତୁମମାନଙ୍କ ମଧ୍ୟରେ କାର୍ଯ୍ୟ କରିବ। କାରଣ ତାଙ୍କର ବ୍ୟକ୍ତିତ୍ୱରେ ଭରି ରହିଥିଲା ଆଇନଷ୍ଟାଇନଙ୍କର ମନୀଷା ଏବଂ ଶଙ୍କରାଚାର୍ଯ୍ୟଙ୍କର ବେଦାନ୍ତ ଅନୁଭୂତି ଏବଂ ହୃଦୟ ବତ୍ତା ଥିଲା ତାଙ୍କର ବୁଦ୍ଧଙ୍କ ସମ, ନେପୋଲିୟନଙ୍କର ଶକ୍ତି, ସର୍ବୋପରି ଅବତାର ବରିଷ୍ଠ ଶ୍ରୀରାମକୃଷ୍ଣ ଦେବଙ୍କର ସେହି ପବିତ୍ରତା। ତାକୁ ହିଁ ନେଇ ସ୍ୱାମୀଜୀ ସାରା ସମଗ୍ର ପୃଥିବୀରେ ଆଧ୍ୟାତ୍ମିକ ବନ୍ୟା ପ୍ରବଳତରୁ ପ୍ରବଳତର କରି ବହାଇ ଦେଇଥିଲେ ଏବଂ ଗୋଟେ ସୁନ୍ଦର ତରଙ୍ଗ ବୋହି ଯାଇଥିଲା, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀକୁ ଗ୍ରାସ କରିଥାଏ।